ବରପ୍ରଦାୟିନୀ ମା। ସାଗର ଦୁଲାଳୀ ଆଶିଷ ଦାୟିନୀ ବରପ୍ରଦାୟିନୀ ମା। ବିଷ୍ଣୁଙ୍କ ଘରଣୀ ପଙ୍କଜ ବାସିନୀ, ବିଷ୍ଣୁଙ୍କ ଘରଣୀ ପଙ୍କଜ ବାସିନୀ, ତୁହି ଆମ ଲକ୍ଷ୍ମୀ ମା, ତୁହି ଆମ ଲକ୍ଷ୍ମୀ ମା। ସାଗର ଦୁଲାଳୀ ଆଶିଷ ଦାୟିନୀ ବରପ୍ରଦାୟିନୀ ମା। ଦୀନହୀନ ଜନ ହୁଏ ମହାଜନ, ହୋଇଲେ କୃପା ତୋହର। କଲ୍ୟାଣ କର ମା, ହସି ଉଠୁ ଏଠି ଆମ ଏଇ ପରିବାର। ଶୁଖିଲା କାଠରେ ପତର କଆଁଳୁ, ଶୁଖିଲା କାଠରେ ପତର କଆଁଳୁ, ଏତିକି କର ତୁ ଦୟା।
ଏ ଟଙ୍କା ବିଡ଼ାକୁ କେତେ ଦିନ ଆମେ ଏମିତି ସାଇତି ରଖିଥିବା? କେତେ ଦିନ ଏମିତି ପୂଜା କରୁଥିବା? ସତରେ କଣ ଏ ଗଛରେ ପତ୍ର କଅଁଳିବ ନା ଫୁଲ ଫଳ ଆସିବ?
ଯାହାକୁ ଯେତେ ଯେତେ ଦବା କଥା ବାପା ଦେଇ ପକାନ୍ତିନି? ଗାଁରେ ଜମିବାଡ଼ି ହଉ କି ଏଠିକା ଘର ଦ୍ୱାର ହଉ, ଏସବୁ ଆମ ଭିତରେ କାହିଁକି ବାଣ୍ଟି ଦଉନାହାନ୍ତି?
ପୈତୃକ ଧନ ସମ୍ପତ୍ତିକୁ ତ ଆମ ବ୍ୟବସାୟରେ ଲଗେଇବା କଥା ନା, ଆଉ ଏମିତି ପକେଇ ରଖି କି ଲାଭ ମିଳୁଛି?
ବାପା ତ ଏ ଟଙ୍କା ବିଡ଼ା ରଖି ରଖି ବୁଢ଼ା ହେଇଗଲେ, ଆଉ ଆମେ ସମସ୍ତେ ସେମିତି ବୁଢ଼ା ହେଇଯିବା। ଆଉ
ତମେ କଣ ବୁଢା ହେଇନ କି ଭାଇନା?
କେଜାଣି, ବାପା ହୁଏତ ଭାବୁଥିବେ ଆମେ ଯୋଉ ପିଲାକୁ ସେଇ ପିଲା।
ହଁ, ସମସ୍ତେ ତାହେଲେ ସେଇଆ ଭାବ, ତାହେଲେ ଆମେ ଆଉ କେହି ବୁଢା ହବାନି।
ସତରେ ମୁଁ ବି ସେଇଆ ଭାବୁଛି। ତଥାପି କାହିଁକି କେଜାଣି ନିଜକୁ ବୁଢୀ ହେଲା ପରି ମନେ ହେଉଛି। ଦେଖୁନୁ, ବାହା ହେଇ ଆସିଲା ଦିନରୁ ଏ ଘରକୁ ଗୋଟେ ସୁନା ହାରଟେ ବି ପିନ୍ଧି ପାରିଲିନି, ଆଉ ନିଜକୁ ପିଲା ବୋଲି କେମିତି ଭାବିବି? ହଉ, ବାପା କେବେ ବିଚାର କରିବେ କରନ୍ତୁ।
ଆରେ ନାନୀ, ଏ ସୁନା ହାର ନହେଲେ ବି ଭଲ। ଆଜିକାଲି ଏମିତି ବି ଏ ଯୋଉ ଚୋର ଡକାୟତଙ୍କ ଦାଉରୁ ସୁନା ଗହଣା କିଏ ପିନ୍ଧୁଛି?
ନ ପିନ୍ଧିଲେ ବି ଲକର କି ଆଲମିରାରେ ରଖନ୍ତେନି?
ରଖି ଲାଭ କଣ ନାନୀ?
ଆଲୋ, ମଝିରେ ମଝିରେ ତାକୁ ଦେଖୁଥିଲେ କେତେ କଥା, ହେଲେ ସେତିକି ବି ମୋ ଭାଗ୍ୟରେ ଜୁଟୁନି।
ଆରେ ଟଙ୍କା ବାକ୍ସକୁ ତ ସେମିତି ଦେଖୁଛ, ଟଙ୍କାକୁ ଧରିବା ପାଇଁ ତେବେ ଏତେ ବ୍ୟସ୍ତ କାହିଁକି ହେଉଛ?
ଟଙ୍କା ପଇସା ଆଉ ଗହଣା ଗାଣ୍ଠି କଣ ସମାନ କି ଭାଇନା?
ଗରିବ ଚାଷୀ ମୂଲିଆ ଓଳିଏ ଖାଇ ଓଳିଏ ଉପାସ ରହୁଛନ୍ତି, ଆଉ ତମେ ମାନେ ଧନ ସମ୍ପତ୍ତି ଗହଣା ଗାଣ୍ଠି ପାଇଁ ଏମିତି ରଙ୍କ ଭଳି କାହିଁକି ହଉଛ?
ଜୀବନ ଯାକ ତ ଅଥକା ରହିଲ ଭାଇନା, ସ୍ତ୍ରୀଟିଏ ତମର ଥିଲେ ସଉକି କଣ ଜାଣିଥାନ୍ତ।
ଆଉ ତମେ ବି ଏତେ ସଉକିଆ କେମିତି ହେଲ ଭାଉଜ, ମୁଁ ବୁଝିପାରୁନି। ଏ ଆମ ଭଞ୍ଜ ଭାଇ ପରି ନିଦାବିଷ୍ଟଙ୍କ ହାତ ଧରି ଖାଲି ମଥାରେ ବା ମଲ୍ଲି ଫୁଲ ଖୋସିବା କଥା।
ଏଇ ଦେଖୁନ ନାନୀ, ଇଏ ବି ସେଇ ମଲ୍ଲି ଫୁଲ ମାଳ କେତେ ଆଣି ମତେ ଦଉଛନ୍ତି।
ତୁ କାହିଁକି ମଲ୍ଲି ଫୁଲ ମାଳ ପିନ୍ଧିବୁ ଲୋ ନାନୀ? ତୋ ବର ତ ଇଷ୍ଟେଟ ବ୍ୟବସାୟ କରେ ଟଙ୍କା ଉପରେ ଶୋଉଛନ୍ତି, ତୁ କେତେ ନାହିଁ କେତେ ହୀରା ନୀଳାର ହାର ପିନ୍ଧିବୁ।
ଏ ଫୁଲହାର କଣ ହୀରା ହାରଠୁ ନ୍ୟୁନ କି ବୋହୂମା? ନାହିଁ, ଫୁଲହାର କଣ ଠାକୁର ପିନ୍ଧୁଛନ୍ତି? ତମେ ମନ ଦୁଃଖ କରନି, ଦେଖିବ ଭଞ୍ଜ ଭାଇ ଯୋଉ ରିସର୍ଚ୍ଚ କାମ କରୁଛନ୍ତି ସେଥିରେ କେତେ ନାଁ କମେଇବେ।
ହେ, ସେ ନାଁରୁ କଣ ମିଳିବ? ସେ ତ ଆଉ ଟଙ୍କା ଗଛ ହେଇଯିବନି। ମଣିଷର ହସ ଖୁସି ପାଇଁ ଟଙ୍କା ଗଛର ଫଳ ନିହାତି ଦରକାର।
ଟଙ୍କା ଗଛ ଡାଳେ ଡାଳେ ଫଳେ ଯେଉଁ ଫଳ ଭାରି ମିଠା, ଯଦି ତାକୁ ଧୀରେ ଧୀରେ ତୋଳ, ଏ ଭାରି ମିଠା, ଯଦି ତାକୁ ଧୀରେ ଧୀରେ ତୋଳ। ଫଳ ଲୋଭେ ଫଳ ଲୋଭେ ଡିଆଁ ଡିଇଁ କରେ ଯେଉଁ ନର, ଏ
ଶୁଣୁଥାନ୍ତୁ।
ପିତା ଲାଗିଲେ ବି ଔଷଧ ଖାଇବାକୁ ପଡିବ। ହଁ,
ତୁ ପିଇଦେ ଔଷଧ, ମୁଁ ଯାଉଛି ଆମ ତେଲ କମ୍ପାନୀ କଥା ବୁଝିବି। ଟିକେ ଡେରି କରିଦେଲେ ପରା ଷ୍ଟାଫ ଯାକ ପେଟ୍ରୋଲରେ ସବୁତକ କିରୋସିନ ଏକାଥରେ ମିଶେଇ ଦେବେ, ଆଉ ଶେଷରେ ମୁଁ ବଦନାମ ହେବି।
ନାଇଁ ମ, ତୋର ଏତେ ସୁନାମ ଯେ କାହିଁ କେତେ ଦୂର ପରେ ଲୋକ ରାଜକିଶୋରଙ୍କ ତେଲ ଟାଙ୍କିକୁ ତେଲ ପକେଇବା ପାଇଁ ଧାଇଁ ଆସୁଛନ୍ତି।
ଭାଇନା, ବାପା ଘର ଭିତରେ ଥାଇ ସବୁ ଶୁଣୁଛନ୍ତି।
ଆରେ ବାପା ଶୁଣୁଛନ୍ତି କଣ? ବାପା ବା କଣ ନ ଦେଖୁଛନ୍ତି ଯେ?
ବାପା ବାହାରେ କାହାକୁ କୋଉଠି ଦେଖିଥିବେ? ଏବେ ବି ପରା ପୁଅମାନେ ତାଙ୍କ ଆଖିରେ ଗୋଟେ ଗୋଟେ ସୁନା ମୁଣ୍ଡା।
ଦିଅ ଦିଅ, ଆଜିର ଚାନ୍ଦା ପଇସାଟା ଏ ଡବାରେ ପୁରାଅ। ଭାଇନା, ନନା, ଦିଅ ଦିଅ।
ଆରେ ବ୍ରଜ, ତୁ ତ ସବୁଦିନ ଆମଠୁ ଚାନ୍ଦା ନଉଛୁ।
ଭାଇନା, ହଁ।
ତୋର ଏଇ ଚାନ୍ଦା ତୋ ଚାରିଟି ଫଣ୍ଡକୁ ଦଉଛୁ ନା ନିଜେ ସବୁ ଚଳି କରିଦଉଛୁ?
ଆହା, କେଡ଼େ କଷ୍ଟରେ ଟଙ୍କାଟିଏ ତମ ପକେଟରୁ ବାହାରିଲା, ତାକୁ ଯେମିତି ଖାଇକି ମୋ ପେଟ ପୁରିଯିବ।
ଆରେ ତୋର ପେଟ ତ ଜମା ଏଡ଼ିକି, 2-4 ଟଙ୍କା ହେଲେ ତୋର ତ ପେଟ ପୁରିଯାଉଥିବ।
ହଁ, ତମେ ସିନା ହେଲା ବଡ଼ ବଡ଼ ପେଟ ବାଲା, କିଏ ଅଫିସର ତ କିଏ ତେଲ କମ୍ପାନୀ ମ୍ୟାନେଜର, ଆଉ କିଏ ରିଏଲ ଇଷ୍ଟେଟ ଦଲାଲ। କୋଟି କୋଟି ଟଙ୍କା କମଉଛ, ସେଇଥିପାଇଁ ଯାହାକୁ ଦେଖୁଛ ଖାଇଗଲା ଭଳି ହୁରି ପକଉଛ।
ଇଏ ବଡ ବଡ ଲୋକଙ୍କ ଦୁର୍ନୀତିକୁ ଯିଏ ଆଙ୍ଗୁଠି ଦେଖେଇଲା, ତାକୁ ପୁରା ହାତ କରି ମାରି ବସିକି ତା ଆଙ୍ଗୁଠିଟାକୁ ଫଟ କରି କାଟିଦେବେ।
ଆରେ ମକୁ, ଆମେ ବଡ଼ ଲୋକ।
ଆଉ
ଆମେ ବଡ଼ ଲୋକ, ଆମେ ଦୁର୍ନୀତି କରୁଛୁ? ହଁ, ଆମେ ଦୁର୍ନୀତି କରୁଛୁ? ଯା ଦେଖିବୁ ବମ୍ବେ ଆଉ ଦିଲ୍ଲୀରେ ଦେଖିବୁ ଯା।
ସାମାନ୍ୟ ପୈତୃକ ଧନ ସମ୍ପତ୍ତି ଉପରେ ଆମେ ଅନେଇ ବସିଛୁ, ଆମେ କି ବଡ଼ ଲୋକ?
ଏଇ ମକୁ ହଉଛି ଗୋଟେ ନାରଦ, ଆଉ ବ୍ରଜ ଭାଇ କି ଭଞ୍ଜ ଭାଇ ହଉଛନ୍ତି ଗୋଠ ଛଡା।
ଠିକ।
ଏଇ ତିନି ଜଣଙ୍କ ପାଇଁ ବାପା ଆଜି ଢିଲା ହେଇଯାଇଛନ୍ତି। ଆମେ ତ ଗୋଠ ଖଣ୍ଡିଆ, ଆଉ ଜୁଝିବା କାହାକୁ?
କଣ କହିଲୁ ବଟ? ଜୁଝିବୁ ବାପ ସାଙ୍ଗରେ ଜୁଝି ଜୁଝ, ମୂର୍ଖ କୋଉଠିକାର।
ଏ ସତରେ କଣ ଏଠି ଲଢା ଲଢି ହବ ନା କଣ?
ମୂର୍ଖ କୋଉଠିକାର? ହଇରେ, ମୁଁ ବାପାଙ୍କ ସହିତ ଲଢିବି? ମୁଁ ଜାଣିଛି ବାପା ହଉଛନ୍ତି ସାକ୍ଷାତ ଭଗବାନ। ଖାଲି ଟିକେ ସମ୍ପତ୍ତି ବାଡି ଝାମେଲାଟା ତୁଟେଇ ଦିଅନ୍ତୁ, ତାପରେ ତୁ ଦେଖିବୁ ଆମେ ପାଞ୍ଚ ଭାଇ ବାପାଙ୍କୁ ଗୋଟେ ବିମାନରେ ବସେଇ କେମିତି ଗାଁ ଗାଁ ବୁଲେଇବୁ।
ସେଇ ତ କଥା।
ହଁ, ଦିନ ରାତି ଖାଲି ସେଇ ସମ୍ପତ୍ତି ବାଡି ଚିନ୍ତା ତମମାନଙ୍କୁ ଘାରିଛି। ଆରେ ବାପାଙ୍କ ଅର୍ଜିତ ଧନର କଥା ବାପା ବୁଝିବେ, କାହାକୁ ଦେବେ କି ନ ଦେବେ ସେଟା ବାପାଙ୍କ ନିଷ୍ପତ୍ତି। ଆଉ ଏମିତିରେ ବି ତମେ ମାନେ କଣ ପଇସା କମଉନ?
ସାନ ବୋହୂ, ତମେ ପିଲା ଲୋକ, ତମେ ଏଥିରେ ମୁଣ୍ଡ ଖେଳାନି।
ତମେ ଯାଉନ ଭିତରେ ନାଚ ପ୍ରାକ୍ଟିସ କରିବ, ଯାଅ।
ଏ ଅର୍ଥ ଅନର୍ଥ ଭିତରେ କଳାର ଚର୍ଚ୍ଚା ହୁଏନି।
ଜାଣିଛ ଭାଇନା, ମୁଁ ମନିର ନାଚ ପ୍ରୋଗ୍ରାମ ପାଇଁ ମାସକୁ କେତେ ଟଙ୍କା ଖର୍ଚ୍ଚ କରୁଛି?
ଏ ସଂସାର ଯାକ ଲୋକ ତ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କହିଲ କେତେ ଜଣ ଏମିତି ନାଚି ଗାଇକି ନାଁ କମାଉଛନ୍ତି?
ଆରେ ଏମାନେ ଟଙ୍କା ପଛରେ ଗୋଡେଇବା ଲୋକ, କଳାର ମୂଲ୍ୟ ଏମାନେ କୋଉଠୁ ବୁଝିବେ?
ତମେ ତ ଏତେ ବୁଝୁଛ, ତାର ନାଚ ପ୍ରୋଗ୍ରାମ ପାଇଁ ପଇସା ଦଉନା?
ହଁ ଦେବି, ଆଜିଠୁ ଏଥିପାଇଁ ଯେତେ ଟଙ୍କା ଦରକାର ହବ ସବୁ ମୁଁ ଦେବି। ଖାଲି ମନିକୁ କାହିଁ, ଭଞ୍ଜର ରିସର୍ଚ୍ଚ ୱାର୍କ ପାଇଁ ବି ଦେବି, ଆଉ ବ୍ରଜର ଚାରିଟି ଫଣ୍ଡ ବି ଦେବି।
ଆଉ ଆମକୁ?
ଏ କଥା ପରେ ବିଚାର କରିବି।
ପରେ କାହିଁକି, ଏବେ କହୁନାହାନ୍ତି।
ହଁ, ତମେ ଦବ କି ନାହିଁ କହିଦିଅ, ନହେଲେ ଆମ ନିଜ ସିଙ୍ଗରେ ନିଜେ ମାଟି ତାଡ଼ିବୁ।
ଦୁନିଆରେ କଣ ସ୍ନେହ ମମତାର ମୂଲ୍ୟଠୁ ଧନ ସମ୍ପଦର ମୂଲ୍ୟ ଏତେ ବେଶୀ?
ଆରେ ମା, ଏମାନେ ଭାବୁଛନ୍ତି ବାପା ବୁଢା ହେଇଗଲାଣି, ମୋ ପରେ ଏସବୁ ସେମାନେ ପାଇବେ କେମିତି?
ସମସ୍ତେ କଣ ଆଖି ବୁଜିବା ଆଗରୁ ଏ ବାଣ୍ଟି ଦେଇ ଯାଉଛନ୍ତି?
ଯୋଉଠି କେଁ ରଖୁଛନ୍ତି ସେଠି ପିଲାମାନେ ବାଡ଼ିଆ ପିଟା ହଉଛନ୍ତି। ବାପା ତ ସେୟା ଚାହୁଁଛନ୍ତି ନା।
ଯଦି ବି ଆମେ ବାଡ଼ିଆ ପିଟା ହଉ, ତମର କଣ ଯାଏ ଆସେ? ତମେ ତ ଉପରେ ଥାଇକି ନିଶ୍ଚିନ୍ତରେ ସବୁ ଦେଖୁଛ।
ଥାଉ ଥାଉ, ବହୁତ ହେଇଗଲା। ବାପା ଆସନ୍ତୁ, ବିଶ୍ରାମ କରନ୍ତୁ।
ନା ବାପା, ଏ ସମସ୍ୟାର ସମାଧାନ ନ କରିବା ଯାଏଁ ତମେ ଏଠୁ ଯାଇପାରିବ ନା, ଜମା ଯାଇପାରିବ।
ବଟ, ତୁ ଟିକେ ଚୁପ ହ।
ପିତା ପୁତ୍ର ଭ୍ରାତା ଭାର୍ଯ୍ୟା ମାତନ୍ତି ସ୍ୱାର୍ଥରେ, ଆତଯାତ ହୁଅନ୍ତି ନାରେ ବିଷୟ ଅର୍ଥରେ। ଏହା ସତ୍ୟ ଏହା ରୀତି ଜାଣନ୍ତି ସରବେ, ମାତ୍ର ଲୋଭେ ପୁତ୍ର ବୈରୀ ହୁଅଇ କି କେବେ, ମାତ୍ର ଲୋଭେ ପୁତ୍ର ବୈରୀ
ବାପା ତ ଭାବୁଛନ୍ତି ଆମେ ସବୁ ବୈରୀ।
ଠିକ ଅଛି, ତମେ ମାନେ ଏବେ ସବୁ ଯା, ମୁଁ ସବୁ ଟଙ୍କାକୁ ବାଣ୍ଟିଦେବି, ହେଲେ ସମସ୍ତଙ୍କୁ ଦେବି।
ଆଉ ମତେ ଦେବେ ତ? ଇଏ ତ କିଛି କହିଲେନି ବାପା।
ଇଏ ଯେତିକି ଉପଯୁକ୍ତ ତାକୁ ସେତିକି ମିଳିବ।
କିଏ କେତେ ଉପଯୁକ୍ତ ସେ କଥା ତମେ କେମିତି ଜାଣିବ?
ମୁଁ ପରୀକ୍ଷା କରିବି।
ହଁ ବାପା, ଆପଣ କୋଉ କୋଉ ବିଷୟରେ ପରୀକ୍ଷା କରିବେ ସେଟା ଆମକୁ କହିଦିଅନ୍ତୁ, ଆମେ ସେଇ ହିସାବରେ ନିଜକୁ ପ୍ରସ୍ତୁତ କରିବୁ।
ବୁଢା ବାବୁ ଠିକ ବିଚାର କରିବେ।
ଆରେ, ଟଙ୍କା ପଇସାକୁ ସାଇତି ରଖି ଫୁଲ ଚନ୍ଦନ ଦେଇ ପୂଜା କରିବା ମୋର ଉଦ୍ଦେଶ୍ୟ। ତମ ମାନଙ୍କୁ ତ ଦବା ପାଇଁ ରଖିଛି, କିନ୍ତୁ କିଏ କେମିତି ଧନ ସମ୍ପତ୍ତିକୁ ବ୍ୟବହାର କରୁଛ ସେଇ ପରୀକ୍ଷା କରିବି। ପ୍ରଥମେ ଖର୍ଚ୍ଚ କରିବାର କୌଶଳଟାକୁ ମୁଁ ଦେଖିବି।
ଆଗ ପୁରେ ପୁରେ ଆମକୁ ଦେଇ ପକାଅ, ତାପରେ ଯାଇ ଦେଖିବ।
ନାଇଁରେ ନନ୍ଦୁ, ପୈତୃକ ସମ୍ପତ୍ତିରେ ମୁଁ ତମର ପରୀକ୍ଷା ନେବିନି। ତମ ନିଜ ନିଜର ଅର୍ଜିତ ଧନକୁ ଏଥିରେ ଖଟାଅ, ଖଟାଅ।
ଆରେ ବାह, ବଢିଆ ପ୍ଲାନ୍।
ହଉ, ଦେଖିବା।
ଠିକ ଅଛି, ଦେଖିବା ଆଉ।
ଯେଉଁ ଦେଶେ ସର୍ବହରା ଖୋଜୁଥାଏ ରାହା, ଅନ୍ନ ବିନା ନିଦ୍ରା ଯାଏ ପିଉଥାଏ ବାହା, ଭୁଇଁ କିଆଁ ଫାଟୁ ନାହିଁ ଲାଜ ନାହିଁ ଯାହା, ଭୁଇଁ କିଆଁ ଫାଟୁ ନାହିଁ ଲାଜ ନାହିଁ ଯାହା, ଭୁଇଁ କିଆଁ ଫାଟୁ।
ଯାଅ ଯାଅ ଭାଇନା, ତମର ଏ କବିତାକୁ ଭିତରେ ବ୍ରଜ ଭାଇକି ଶୁଣା, ନହେଲେ ଭାଉଜକୁ ଶୁଣା। ସାମାନ୍ୟ ହାରଟିଏ ଦେଇପାରିଲନି ଯେ ଭାଉଜ ଏଠି କାନ୍ଦୁଛନ୍ତି, ଇଏ ଗୀତ ଗାଇଲେ ଭୁଇଁ କିଆଁ ଫାଟୁ ନାହିଁ ନା। ଯାଅ ଯାଅ ଯାଅ, ମୂଳୁ ମାରିଲେ ଯିବ ସରିକି। ବାପା, ଟିକେ ଏଇଠିକି ଆସିଲ, ଟିକେ ଏଇଠି ବସ, ଏଇଠି ବସ ଟିକେ,
କାହିଁ, କଣ ହେଇଛି? କଣ ହେଇଛି? କଣ ହେଇଛି?
ଏଇଠି ବସ। ବାପା, ତମ ଗୋଡ଼ ଟିକେ ଦେଖେଇଲ, ଏଇ ଚପଲଟା ପିନ୍ଧିବ।
ଗୋଡ଼ କାହିଁ? ଚପଲ?
ହଁ।
ଆରେ ଚପଲ ମୋର କଣ ହବ? ମୋର ତ ପୁରୁଣା ଚପଲଟା ଭଲ ଅଛି।
ଏ ବାପା, ସେ ଚପଲଟା ପୁରୁଣା କାଳିଆ ହେଇଗଲାଣି। ତମେ ଗଲା ଆଇଲା ବେଳେ ଲୋକମାନେ ତମ ପାଦକୁ ଦେଖିକି ନାକ ଟେକୁଥିବେ, କହୁଛନ୍ତି ବଡ଼ କି ବଡ଼ ପୁଅ ନନ୍ଦକିଶୋର ସାରେ ଏତେ ବଡ଼ ଅଫିସର, ଏତେ ଟଙ୍କା ରୋଜଗାର କରୁଛନ୍ତି, ଆଉ ବାପା ସେ ପୁରୁଣା କାଳିଆ ମରହଟିଆ ଯୁଗର ଚପଲ ପିନ୍ଧୁଛନ୍ତି।
ଏମିତି କହୁଛ?
ହଁ ବାପା।
କାଇଁ, ମୁଁ କେବେ ତ କାହାଠୁ କିଛି ଶୁଣିନି, ତୁ ଏବେ ଶୁଣିଲୁ।
ଓ, କେବେ ଶୁଣିଲି, କୋଉଠୁ ଶୁଣିଲି, ସେଥିରୁ ତମେ କଣ ପାଇବ? ତମେ ତ ଚପଲ ପିନ୍ଧିବା ଲୋକ, ପିନ୍ଧିବ। ଦେଖାଅ ତମ ଗୋଡ଼ ଦେଖାଅ, ମୁଁ ଏଇ ଚପଲଟା ପିନ୍ଧେଇବି।
ଯା ହଉ, ବାହାର ଲୋକ ଏବେ ତ ଆଣ୍ଟଟାକୁ ଜାଣିଯିବେ ନ।
ହଁ ବାପା।
ଏଥର ବୁଝିଲୁ ତ, ପକେଟରେ ଟଙ୍କା ରଖି ପକେଟ ପୂଜା କଲେ କି ଲାଭ?
ହଁ।
ବାସ୍, ଜୀବନ ଯାକ ତ ଚପଲ ପିନ୍ଧିଲ, ଏଣିକି ଜୋତା ପିନ୍ଧ।
ଜୋତା?
ଦେଖିଲ ଦେଖିଲ ବାପା, ବାଁ ଗୋଡ଼ଟା ଦେଖିଲ।
ଆରେ ନାଇଁ ରାଜୁ, ବାପା ଚପଲ ପିନ୍ଧିବେ।
ଆରେ ଜୋତା, ଆରେ
ବାପା ଜୋତା ପିନ୍ଧିବେ।
ବାପା ଚପଲ ପିନ୍ଧିବେ।
ଜୋତା ପିନ୍ଧିବେ।
ଚପଲ ଚପଲ ଚପଲ।
ଓ ହେଲା, ତମେ ଯାଇ ସବୁ ବସ, ଯା ଯା। ଓ ଓ ଓ ଓ, ହଁ
ବାପା, ବାପା,
ହଁ, କଣ?
ବାପା,
ହଁ,
ବାପା,
ଓ, କଣ ହେଲା?
ଆଜି ଟିକେ କ୍ଷୀରି ପୁରୀ କରିଛି। ଆପଣ ଚାଖିଲେ ଦେଖି କେମିତି ହେଇଛି। ଆଁ କରନ୍ତୁ ବାପା, ମୁଁ ଆପଣଙ୍କୁ ଖୁଆଇବି।
ଆରେ ମୁଁ ତ ପରଦିନ ପୁରୀ ଖାଇବାକୁ କହିଲାରୁ ତୁ କହିଲୁ ଘରେ ଅଟା ନାହିଁ କି ଘିଅ ନାହିଁ। ଆଜି ପୁଣି କୋଉଠୁ ଆସିଲା? କିଏ ଆଣିଲା?
ମୁଁ ଆଣିଲି, ବଜାରରୁ ଆସିଲା।
ଆଉ ପଇସା କିଏ ଦେଲା?
ବୋହୁମା ଦେଲେ।
ହଉ ବୋହୁ, ଇଏ ନା ସାନ?
ସାନ ସାନ ତ ତାର ନାଚ ପ୍ରାକ୍ଟିସରେ ବ୍ୟସ୍ତ ବାପା। ଏସବୁ ପାଇଁ ପଇସା ପରା ମୁଁ ଦେଲି।
ତୁ ଦେଇଛୁ? ତୁ କଣ ଦରମା ପାଇଲୁଣି କି?
ଦରମା ପାଇବାରେ କଣ ଅଛି ବାପା, ମୁଁ ପରା ଧାର ଆଣିଛି।
ସତେ ତୁ ଧାରେ ଆଣିଲୁ? କାଇଁ ପହର ଦିନ ତତେ କଣ ଧାରେ ମିଳିଲାନି?
ଦେଖିଲ ତ ବଡ ବାବୁ, ଇଏ ମାନେ କେମିତି ସୁଖ ସଂସାର ଘର ଭିତରକୁ ମାଡ଼ି ଆସୁଛି।
ହଁ ହଁ ହଁ।
ତମେ ଖାଲି ଦେଖ। ହେଲେ ମୁଁ ବଜାର ଦୌଡ଼ି ଦୌଡ଼ି ମୋ ଅବସ୍ଥା ବାରଣ୍ଡା ଦି କଡ଼ା।
ଆରେ ସେ ବ୍ୟାଗରେ ପୁଣି କଣ ଧରିଛୁ?
ଚାଉଳ ଚୁନା।
ଚାଉଳ ଚୁନା।
ହଁ, ଚାଉଳ ଚୁନା। ଖାଲି ଫେର ପିଠା ହବ, ପିଠା ସାଙ୍ଗକୁ ଆଳୁ ଦମ।
ହଁ।
ହଉ, ମୁଁ ଯାଉଛି, ଆଳୁ ପିଆଜ ଆଣିବି।
ହଁ, ଏତେ ସବୁ ଜିନିଷ ହଉଛି, ସବୁ ପଇସା ଖର୍ଚ୍ଚ କରୁଛି ମା ତୁଇ।
ମୋ ପ୍ରଶଂସା ସେତିକି ଥାଉ ବାପା, ଆଗ କହିଲ କ୍ଷୀରିଟା କେମିତି ହେଇଛି? ଅନ୍ନପୂର୍ଣ୍ଣା ପତ୍ର ପକେଇ କ୍ଷୀରି ରାନ୍ଧିଛି, ବାସୁଛି ନା?
ବାସୁଛି ବାସୁଛି। ଯାହା ହଉ ମା, ଜାଣିଲୁ, ମୁଁ ଆଜି ପର୍ଯ୍ୟନ୍ତ ଅଧା ପେଟ ରହୁଥିଲି।
ଖାଆନ୍ତୁ ବାପା, ଖାଆନ୍ତୁ। ଆପଣଙ୍କର ଯାହା ଇଚ୍ଛା ଆପଣ ମତେ କହିବେ, ମୁଁ ରାନ୍ଧିବି, ଆପଣ ଖାଇବେ। ବାପା, ଆପଣ ଏଠି କ୍ଷୀରି ଖାଉଥାନ୍ତୁ, ମୁଁ ଟିକେ ରୋଷେଇ ଘରୁ ଆସେ।
ହଉ, ଯା।
ଖାଉଥାନ୍ତୁ।
ବାପା,
ବାପା, ଟିକେ ଚାଲିଲ, ଆସ।
ଟିକେ ଚାଲିଲ, ଚାଲିଲ
ଟିକେ କେମିତି ଚାଲୁଛ ଦେଖିବା। ଆସ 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 ଆସ।
ପୁଣି ଚାଲିବି, ଚାଲ।
ଚାଲିବି?
ହଁ।
ଓ ଆରେ ଆରେ, ଓହୋ, ଓ ଆରେ, ମୋ ମା ଗୋଡ଼ଟା କାଟୁଛି ରେ।
କାଟିବନି? ଦିହକ ଯାକ ଯାହାର ଚପଲ ପିନ୍ଧା ହେଇଯାଇଛି, ସିଏ ଯଦି ଜୋତା ପିନ୍ଧିବ ଫୁଟକା ହବା କଥା ତ ହବ। ଏ ରାଜୁ, ତୁ ଗୋଟେ କାମ କର, ଯା ସେ ଜୋତା ହଳକ ଫେର ଦେଇ ଆସିବୁ। ବାପା ଆଉ ଜୋତା ପିନ୍ଧିବେନି, ଯା ଫେର ଦେଇ ଆସିବୁ, ଯା।
ନା ନା, ବାପା ପିନ୍ଧିବେ। ଏଡ଼େ ଦାମିକା ଜୋତା, ଆମେରିକା ଜୋତାଟି ଫଟକା ହବ ହବ, ଦେଖିବା କେମିତି।
ହଉ ହଉ, ଯା ତୁ ଯା। ବାପା ଚାଲ ଚାଲ, ବସ।
ଓ ଓ
ବାପା, ବାପା, ବାପା,
କଣ ହେଲା? ତୋର କଣ ହେଲା? ହଁ, କଣ ହେଇଛି?
ଧଇଲ ଡବାଟାକୁ ଧର, ଧରୁନ।
କଣ?
ମୁଁ ତମକୁ ଗୋଟେ ସୁନା ଚେନ୍ଟା ପିନ୍ଧେଇବି।
ସୁନା ଚେନ୍ ମୋ ପାଇଁ ଆଣିଛୁ?
ହଁ ବାପା, ଦେଖିଲ ଭଲ ହେଇଛି ନା ନାଇଁ? ଦେଖ ଦେଖ ଦେଖ, ହଁ ଦେଖ।
ବଢିଆ। ଆଉ ଏ ଡବାରେ କଣ?
ରସଗୋଲା, 20 ଟଙ୍କିଆ ରସଗୋଲା, ପ୍ୟାରିସରୁ ଆଜି ଆସିଛି, ପ୍ୟାରିସ ସହରର ସେଣ୍ଟେଡ ରସଗୋଲା।
ରସଗୋଲା।
ଖାଇଲ ଦେଖିବା, ଖାଇଲ ଖାଇଲ ଦେଖିବା। ନିଅ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ବାପା, ଆଉ ଗୋଟେ, ଆଉ ଗୋଟେ। ଓହୋ ବାପା, ଆଉ ଗୋଟେ। ଓହୋ ବାପା, ବଢିଆ ବଢିଆ ବାସ୍ନା ରସଗୋଲା।
କଣ ଖାଇବି?
ଏସବୁ କଣ ହଉଛି?
ଖାଇ, ଖାଇ। ହଁ,
ଆରେ, ଏସବୁ କଣ ହଉଛି? ଏ ଶୁକୁଟା ପେଟରେ ମାଂସ ଝୋଳ। ଦିଅ ଦିଅ, ମୁଁ ସବୁ ରଖିଦିଏ।
ଆରେ ଏ ମକୁ,
ଫ୍ରିଜରେ ରଖିଦେବି, ଧୀରେ ଧୀରେ ବାପା ଖାଇବେ। ହଁ,
ମକୁ, ଆରେ ଡବାଟା ଯାକ ମକୁ,
ଆରେ ପାଣି ପାଣି।
ପାଣି ପାଣି ନକୁ, ପାଣି ପାଣି।
ଦେଖିଲ ତ, ଯାହା କରିବ ଧୀରେ ଧୀରେ କର।
ଏ ଇଏ ନକୁ, ତୁ ଗୋଟେ କାମ କର, ମୁଁ ଘରେ ଆଣିକି 1.5 କେଜି ମାଉଁସ ରଖିଛି, ଯା ଭଲ କରି ରୋଷେଇ କରିବୁ, ଯା।
ଫେର ମାଂସ?
ହଁ।
ପୁଣି ବୁଢା ବାବୁ ଖାଇବେ?
ତତେ ତ ନନ୍ଦୁ କହିଲା ରୋଷେଇ କରିବା ପାଇଁ, ତୋର ଏତେ ଆପତ୍ତି କାହିଁକି?
ସେ 1.5 କେଜି ଯାକ ମାଂସ ଆଜି ଖାଇବ ତ?
ଏ ପିଲାମାନେ ଏତେ ସରାଗରେ ଦଉଛନ୍ତି, ଆଉ ମୁଁ ଖାଇବି?
ହେଲେ ଆଜି ମଙ୍ଗଳବାରଟାରେ ମୁଁ ମାଂସ ଛୁଇଁବିନି।
ହଉ ଯା ଯା, ମୁଁ ରାନ୍ଧିଦେବି। ମୋ ହାତ ରନ୍ଧା ମାଂସ, ଫେରେ ମାଟି ହାଣ୍ଡି ରନ୍ଧା। ଦେଖିବ ବାପା ଆଜି ହାତ ଚାଟି ଚାଟି ଖାଇବେ।
କଣ ତୁ ରାନ୍ଧି ବସିଲୁନି? ତୁ ଆଜି ଅଫିସ ଯିବୁନି?
ହଁ ବାପା, ଭାବୁଛି ଆଜି ଦିନକ ଛୁଟି ନେଇଯିବି। ଯାଉଛି ବାପା, ତାହେଲେ ପିଆଜ କାଟିଦିଏ। ବାପା, ମାଉଁସ ତରକାରୀରେ ଅମୃତଭଣ୍ଡା କ୍ଷୀର ପକେଇବି ନା? ହଉ ବାପା, ମୁଁ ଆସୁଛି।
ଏ ମକୁ, ଏ ଦେଖୁଛୁ ତ, ମା ସୁନିର ମୁଡଟା ଆଜି କେଡ଼େ ବଢିଆ, ଦେଖୁଛୁ ତ?
ପଇସା କ୍ୟା ନ କରେ କା। ପୈତୃକ ସମ୍ପତ୍ତିକୁ ବେଶୀ ବେଶୀ ପାଇବା ଲୋଭରେ କିଏ 1.5 1.5 କେଜି ମାଂସ ଖୋଉଛି ତ, କିଏ କ୍ଷୀରି ପୁରୀ, କିଏ ସୁନା ଚେନ୍ ପିନ୍ଧେଇଲାଣି ତ, କିଏ ପ୍ୟାରିସ ସହରରୁ ରସଗୋଲା ଆଣୁଛି। ଏ ହେଲେ ବୁଢା ବାବୁ, ତମେ ତ ଟିକେ ଟପରିଆ ଲୋକ, ଖୁସିଆର ଥିବ। ଏ ବୟସରେ ବାଥରୁମ ଦୌଡ଼ିଲେ ଏ ଲୋକମାନେ ସବୁ ହସିବେ।
ଚୁପ୍ ଚୁପ୍ ଯା।
ଓ ହେଲା, ସାଉ କହିଛି ପାଚିଲା ଧାନରେ ମହି ଦୌଡୁଛି।
ଯା।
ବାପା, ଇଏ କଣ ମ? ଗୋଟେ ଗୋଡରେ ଚପଲ ଆଉ ଗୋଟେ ଗୋଡରେ ଜୋତା।
ଆରେ ଇଏ ସବୁ ହଉଛି ସେଇ ରାଜୁର କାମ। ଦେଖୁନୁ ଜୋର କରି କେମିତି ବାପାଙ୍କୁ ଜୋତା ପିନ୍ଧେଇଛି, ବାପା ପରା ଚାଲି ପାରୁନାହାନ୍ତି।
ଆଉ କିଛି ଯା ଆସେ ନାହିଁ ଭାଇନା, ବାପାଙ୍କୁ ଏଣିକି ଆଉ ଚାଲିବାକୁ ପଡିବନି।
କଣ ହେଲା, ଚାଲିବିନି? ଆରେ ଗୋଡ଼ ହାତ ଗୁଡାକ ଅଖଞ୍ଜ ହେଇଯିବ।
ଆରେ ଇଏ ବଟ, ତୁ ଏମିତି ଗୋଟେ କଥା କାହିଁ ବାପାଙ୍କୁ କହିଲୁ?
ବାପା ଆଉ ଚାଲିବେନି? ବାପାଙ୍କୁ ଆସି 85 ହେଲାଣି, ଆଉ ସିଏ କଣ ଏମିତି ସବୁଦିନ ଖାଲି ଚଲାବୁଲା କରୁଥିବେ ନା କଣ?
85 ବର୍ଷ ହେଲାଣି ବୋଲିକି ଚାଲବୁଲ କରିବେନି? ଏ କତରା ଗୋଡେଇ ହେଇକି ଘରେ ଶୋଇବେ?
ଏ ବୟସରେ ମତେ ଏମିତି ଖୁଆଇ ଖୁଆଇ ବସେଇ ବସେଇ ମାରିଦବ।
ଏତେ ବଡ କଥା କୁହନି, ଏମିତି ବଞ୍ଚିକି ରୁହ। ଏବେ ପରା ଆମର ପରୀକ୍ଷାର ବେଳ।
ପରୀକ୍ଷା?
କଣ ପାଇଁ ଚାଲିବିନି କହିବି?
କଣ?
ରୁହ। ରାଜୁ ଭାଇ, ଓ ବ୍ରଜ ଭାଇ, ଭଞ୍ଜ ଭାଇ, ଆସ ଆସ। ଭାଉଜ, ଓ ମନି, ଆସ ଆସ।
ଆରେ କାଇଁ?
ଆସ, ତମକୁ ଗୋଟେ ସରପ୍ରାଇଜ ଦେବି।
ସରପ୍ରାଇଜ?
ହଁ।
କୋଉ ସରପ୍ରାଇଜ?
କହିଲ ଦେଖି, ଏଇଟା କୋଉ ଚାବି?
ତମ କୋଡ଼ି ପୋତାଳ ଗୋଦାମ ଘରର ଚାବି।
ମୁଣ୍ଡ ଭାଇ, କୁହ, ଏଇଟା କୋଉ ଚାବି? ହଁ, ଆଉ କୁହନି, ଭାବନି ଭାଇ।
ଏଇଟା ତ ସ୍କୁଟର ଚାବି।
ହଁ, ରଖ ତମ।
ରଖିବି।
ଭାଇ।
ଆରେ, ଏଇଟା ହଉଛି ତୋର ମାଲ ବୁହା ଟ୍ରାକ୍ଟର ଚାବି।
ହଉ ହଉ, ହେଲା।
ଯିବି ମୁଁ।
ଭାଇ, କୁହ ଏଇଟା।
ଏଇଟା ନିଶ୍ଚୟ ତୋର ମୋଟର ସାଇକେଲ ଚାବି, ହଁ ନା?
ହଁ, ନା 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 ନା।
ଆଉ?
ଏଇଟା ହଉଛି ଗୋଟାଏ ନୂଆ କାର ଚାବି।
କାର?
ନୂଆ କାର।
ତୁ କିଣିଛୁ?
ହଁ ବାପା।
10 କି 12 ଲକ୍ଷ ତ ହେଇଥିବ।
15 ଲକ୍ଷ ଟଙ୍କା।
15 ଲକ୍ଷ?
ତମ ପାଇଁ କିଣିଛି, ଆଉ ସେଇଥିପାଇଁ କହିଲି ତମେ ଏବେ କାରରେ ଯିବ ଆଉ କାରରେ ଆସିବ, ଆଉ ଚାଲିବାକୁ ପଡିବନି।
ଆରେ ବାह, ଏ ବୁଢା ବାବୁ, ତମେ ଯଦି ଏ କାରରେ ଯିବା ଆସିବା କରିବ, ମାଂସ ଭାତ ପୁରା ହଜମ ହବ।
ଭାଇନା, ଦେଖୁଛ ତ, ବଟିଆଟା ଆମର ଢେର ପଇସା ବାଲା ହେଇଗଲା। ହଇରେ, ବାପାଙ୍କ ପାଇଁ କାରଟେ ନେଇ ଆସିଲୁ ଆଉ ଭାବିଲୁ ଖର୍ଚ୍ଚ କରିବାରେ ତୁ ଏକ ନମ୍ବର ହେଇଯିବୁ ଆଉ ବେଶୀ ଭାଗ ତୁ ପାଇଯିବୁ। ଦେଖିବା।
ତୁ ଦେଖିବୁ ରାଜୁ, ରହ। ଇଏ ପଇସା ଗେଳା ବଟିଆକୁ ବାପା କାଣି କଉଡ଼ିଟିଏ ବି ଦେବେନି।
କାର ଦେଖଉଛି, କାର।
କଣ କହିଲ, ଦେବେନି? ଆଉ ତମେ ଜୋତା ଚପଲ ଖଣ୍ଡେ ଖଣ୍ଡେ ପିନ୍ଧେଇ ଦେଲ ବୋଲି ତମକୁ ଦେଇଦେବେ। କୁଆଡେ ପଳଉଛ ଭାଇନା, କୁଆଡେ ପଳଉଛ?
ଆପଣ ତ ଜାଣିଛନ୍ତି, ମୋର ଅଳ୍ପ ଧନ, ହେଲେ ମନଟା ବିକଳ ନୁହେଁ।
ମୁଁ କଣ ଜାଣିନି? ମୁଁ ପା ତୋ ହାତରୁ କେତେ କ୍ଷୀରି ପୁରୀ ଆଉ କେତେ ଭଲ ଭଲ ସୁସ୍ୱାଦୁ ଭୋଜନ ସବୁ ମୁଁ ଖାଉଛି।
ଖାଲି ସେଇ ଭୋଜନ, ଭୋଜନ, ଭୋଜନ। କାର ଚଢି ବୁଲିଲେ ଏ ମାଂସ ଭାତ ଗୁଡା କେମିତି ହଜମ ହବ ଚିନ୍ତା କରୁଛ?
ମୁଁ କାର ଚଢି ବୁଲିଲେ ତୋ ପେଟ କାହିଁକି କାଟୁଛି?
ନାଇଁ, ମୁଁ ବୁଢା ବାବୁଙ୍କ ପେଟ କଥା କହୁଛି। ତମେ ଯଦି କାର ଚଢି ବୁଲିବ, କିଏ ବଗିଚା କାମ କିଏ କରିବ? ପିଲାଙ୍କ ପ୍ୟାଣ୍ଟ ଜାମା କିଏ କାଚିବ?
କାହିଁକି? ଆରେ, ବଗିଚା ପାଇଁ ମାଳି ରଖିଦବା ଆଉ ପିଲାମାନଙ୍କ ପ୍ୟାଣ୍ଟ ସାର୍ଟକୁ ଲଣ୍ଡ୍ରିରେ ଦେଇଦେବା। ଆରେ।
ଆରେ ବୁଢା ବାବୁ, ମୁଁ ବି ତମ ସାଙ୍ଗରେ ଯିବି। ବଜାରରୁ ସବୁ ସଉଦା ଯାକ ସେଇ କାରରେ ନବା କରି ଆଣିବି। ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ତୈଳ ଯେବେ ସରି ଆସେ, କୀର୍ତ୍ତି ନାଶ କରେ। ତୈଳ ଯେବେ ସରି ଆସେ, ଯଶ କୀର୍ତ୍ତି ନାଶ କରେ। ବର୍ଷା ଋତୁରେ କରେ ଜୁଳୁ ଜୁଳା ମାତି ଉଠେ। ବର୍ଷା ରାତ୍ରେ ଜୁଳୁ ଜୁଳା ମାତି ଉଠେ। ବୁଦ୍ଧି ଯେବେ କ୍ଷୀଣ ହୁଏ, ଯଶ କୀର୍ତ୍ତି ନାଶ କରେ। ବୁଦ୍ଧି ଯେବେ କ୍ଷୀଣ ହୁଏ, ଯଶ କୀର୍ତ୍ତି ନାଶ କରେ। ଧନ ଲୋଭୀ ଧନ ଅଠେ, ଜୁଆ ଖେଳି ଧନ ହାରେ। ଧନ
ଏତେ ଏତେ ଖୋଇଲ କାହିଁକି? 80-85 ବର୍ଷ ବୟସରେ ଆଖଣ୍ଡ ଭୋଜ କଲେ କିଏ ବଞ୍ଚେଇବ?
ଆମେ କ'ଣ କରିବୁ? ବାପା ତ ମାଉଁସ ଖାଇବେ ବୋଲି ଅଡ଼ି ବସିଲେ।
କଣ କହିଲ ଭାଇନା? ବାପା ଅଡ଼ି ବସିଲେ ନା ତମେ ପଇସା ଖର୍ଚ୍ଚ କରିବାରେ ବାହାଦୁରୀ ଦେଖେଇଲ ଆଉ ତାଙ୍କୁ ମାଂସ ଗିଳେଇଲ?
ବାପାଙ୍କ ଭଳି ଜଣେ ଶୁଭାକାଂକ୍ଷୀ ଏ ପୃଥିବୀରେ ଆଉ କିଏ ଅଛି? ବାହାଦୁରୀ ଦେଖି ତାଙ୍କୁ ଏ ଅବସ୍ଥା କରିଦେଲ।
ହଁ ଡାକ୍ତର ବାବୁ, ଆମ ଏ ଭାଇନା, ଏଇ ଭାଇନା ଡେଲି ଡେଲି ଦେଢ଼ ଦେଢ଼ କେଜି ଛେଳି ମାଂସ ଆଉ ବାପାଙ୍କୁ ପରେ ଖୁଆଇ ଚାଲିଲେ।
ଚୁପ୍ କର ରାଜୁ। ଏସବୁ କଥା ଏ ବେଳରେ ଡାକ୍ତରକୁ କହିବା କ'ଣ ଦରକାର? ଇଡିଅଟ କୋଉଠିକାର।
ଭଲ ହେଲା ନା? ଫୁଡ ପଏଜନିଂର କାରଣଟା କ'ଣ ମୁଁ ଜାଣିଲି। ପ୍ରେସକ୍ରିପସନ ଲେଖିବାକୁ ଏବେ ସୁବିଧା ହେଇଗଲା।
ବାପା ନିଶ୍ଚୟ ଭଲ ହେଇଯିବେ ତ?
ସେ କଥା ମୁଁ କହିପାରିବିନି। ଜାଣିଥିଲେ ବି ଡାକ୍ତର କାହିଁ କହିବ? ଭଲ ମନ୍ଦ ଯଦି ବାପାଙ୍କର କିଛି ହେଇଯାଏ ତାହେଲେ ତମେ ମାନେ ମୋର କ'ଣ କରି ବସିବ, ଏକଥା କିଏ କହିବ?
ଏ ଆପଣ ଡାକ୍ତର ହେଇ ଆମକୁ ଡରିବେ? ଆଶ୍ୱାସନା ଟିକକ ବି ଦେବେନି?
କେମିତି ଦେବି ମ୍ୟାଡ଼ାମ? ରୋଗୀ ଦେଖିବାଟା ଆଜିକାଲି ଭାରି ରିସ୍କି। ଦେଖୁନାହାନ୍ତି ଡକ୍ଟରମାନେ କେମିତି ବାଡ଼ିଆ ଖାଉଛନ୍ତି।
ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦଉଛି, ବାପାଙ୍କର ଆୟୁଷ ଥିଲେ ସେ ବଞ୍ଚିବେ, ନହେଲେ ନାହିଁ। ଆପଣଙ୍କୁ ଆମେ କେହି ଛୁଇଁବୁନି।
ଠିକ ଅଛି, ମୁଁ ଔଷଧ ଲେଖୁଛି, କିନ୍ତୁ କେବଳ ମୋ ଭାଇର ଦୋକାନରୁ ହିଁ ଔଷଧ ଆଣିବ, ଠିକ ଅଛି?
ଏତେ ଦୂରକୁ ନ ଯାଇ ଏଇ ଛକରେ କିଣିଦେଲେ ହବନି?
ସେ ରିସ୍କ କିଏ ନେବ? ଆଜିକାଲି ମେଡିସିନ ଯୋଉ ଭଳିଆ ଭେଜାଲ ହଉଛି, ମୋର କିଏ ସେ ରିସ୍କ ନେବ?
ଠିକ ଅଛି ଡାକ୍ତର ବାବୁ, ଆମେ ସେଇଠି ହିଁ ଔଷଧ ଆଣିବୁ। ହେଲେ କୁହନ୍ତୁ, ବାପା ଭଲ ହେଇଗଲା ପରେ ତାଙ୍କୁ କଣ କଣ ଡାଏଟ୍ ଦବୁ?
ଦିନେ ପୁରୀ କ୍ଷୀରି ତ ଦିନେ ଚକୁଳି ପିଠା, ଆଉ ତା ସାଙ୍ଗକୁ ଆଳୁଦମ, ଥାଳିଏ ଥାଳିଏ କଂସାଏ କଂସାଏ ଖୋଇବ।
ଏଭଳି ଡାଏଟ୍ ଦବ? କଣ ମୁଣ୍ଡ ଖରାପ?
ୟାକୁ ବି ଖାଇଛନ୍ତି ବାପା, ଆମର ଏ ବୋହୂ ନିଜେ ଖୁଆଇଛନ୍ତି।
ଓ ସତେ? ହେ ପ୍ରଭୁ,
ଯାହା ତ ହେଲାଣି ହେଲାଣି ଭାଇନା, ଘର କଥା ବାହାରେ କାହିଁ କହୁଛ ଯେ?
ତାହେଲେ ତ ମତେ ମେଡିସିନ ଚେଞ୍ଜ କରିବାକୁ ହବ। ନା, ମତେ ଠିକ କରି କୁହନ୍ତୁ, ବାପା ମାଂସ ଖାଇଛନ୍ତି ନା ପିଠା ଖିରି ଆଳୁଦମ ଖାଇ ଏମିତି ଝାଡ଼ା ବାନ୍ତିରେ ପଡ଼ିଛନ୍ତି? ଠିକ କରି କୁହନ୍ତୁ।
ସବୁ ଖାଇଛନ୍ତି, ମାଉଁସ ଫାଉଁସ ସବୁ ଖାଇଛନ୍ତି।
ପ୍ରଭୁ, ଏହାକୁ ମାରିଦବ ନା କଣ? ନିଅନ୍ତୁ, ଏଇ ଔଷଧଟା ଦିଅନ୍ତୁ, କିନ୍ତୁ କେବଳ ମୋ ଭାଇର ଦୋକାନରୁ ହିଁ ଆଣିବେ।
ଆଜ୍ଞା ଡାକ୍ତର ବାବୁ, ମତେ ଲାଗୁଛି ପ୍ୟାରିସରୁ ଯୋଉ ଆମଦାନୀ ଆସିଥିଲା ରସଗୋଲା, ମୁଁ ବାପାଙ୍କୁ 8-10ଟା ଖୁଆଇ ଦେଇଥିଲି, ସେଇଥିପାଇଁ ବୋଧେ ଝାଡ଼ା ବାନ୍ତି ଆରମ୍ଭ ହେଇଯାଇଛି ଆଉ।
ରସଗୋଲା 8-10ଟା?
ହଁ। ହଁ,
ହେ ପ୍ରଭୁ,
ଜଙ୍କ ଫୁଡ ତ ପ୍ୟାରିସରୁ ଆସି ଇଣ୍ଡିଆରେ ବିକ୍ରି ହେବାକୁ ଖୁବ୍ କମରେ 20-25 ଦିନ ଲାଗିଥିବ। ଯେତେ ଏୟାର ଟାଇଟ୍ କଲେ ବି।
ହେ ପ୍ରଭୁ, ଆରେ ବାପା ଜଣେ ଡିସ୍ପେସିଆ ପେସେଣ୍ଟ, ବର୍ଷେ ହେଲାଣି ମୋଠୁ ମେଡିସିନ ଖାଉଛନ୍ତି, ତଥାପି ଠିକ ହଉନାହାନ୍ତି। 85 ବର୍ଷର ବୁଢ଼ା, ସେଥିରେ ଗୁଡ଼ାଏ ତୈଳଯୁକ୍ତ ଖାଦ୍ୟ, ଶ୍ୱେତସାର, ପ୍ରୋଟିନ, ସୁଗାର। ବାବାରେ ବାବା, ହେ ଭଗବାନ।
ରାଧେ ରାଧେ। ଡାକ୍ତର ବାବୁ, ଆପଣଙ୍କ କାମ ସରିଲାଣି?
ଆପଣଙ୍କ କାମ ତେବେ ସାରନ୍ତୁ ଜ୍ୟୋତିଷ ମହାଶୟ, ତାପରେ ପେସେଣ୍ଟକୁ ମୁଁ ଆଉ ଥରେ ଚେକଅପ୍ କରିବି।
ଭାଇନା, ନନା, ବାପା ତ ବେହୋସ ହେଇଯାଇଥିଲେ, ବର୍ତ୍ତମାନ ଛାତିଟା ବଡ ଉଠା ବି ହଉନି। ଶୀଘ୍ର ସାରା ଆସ, ଜଲ୍ଦି ଆସ।
ଏମିତିଆ ରୋଗୀକୁ ପୁଣି ଡାକ୍ତର। ରାଧେ ରାଧେ। ଓ ବଟକିଶୋର ବାବୁ, ମୁଁ ଯାଉଛି।
ନାଇଁ ନାଇଁ ଜ୍ୟୋତିଷ ମହାଶୟ, ଟିକେ ରହିଯାଆନ୍ତୁ।
ରାଧେ ରାଧେ। ଆଉ ରହି କିଛି ଲାଭ ନାହିଁ, ମୁଁ ତ କହିଦେଇଛି ପୁରା ମାରକ ଯୋଗ। ଏ ସାର୍, ମଣିଷଟା ଆଉ ବଞ୍ଚେଇ
ନା ଜ୍ୟୋତିଷ ନା, ଆପଣ ବାପାଙ୍କୁ ଯେମିତି ହେଲେ 15ଟା ଦିନ ବଞ୍ଚେଇ ରଖନ୍ତୁ। ଗ୍ରହ ଶାନ୍ତି ପାଇଁ କ'ଣ କ'ଣ ଦରକାର କୁହନ୍ତୁ, ଆମେ ନିଶ୍ଚୟ କରିବୁ। ହଁ।
ମାତ୍ର 15ଟା ଦିନ ବାସ୍।
ହଁ, ଟଙ୍କା ପଇସା ଜମି ବାଡ଼ି ଧନ ସମ୍ପତ୍ତି କିଛି ବାଣ୍ଟ ଗୁଣ୍ଟ ହେଇନି। ଆମେ 5 ଭାଇ, ଏ ଅବସ୍ଥା। ବାପା ଉଇଲ ଫୁଇଲ ବି କିଛି କରିନାହାନ୍ତି। ଏବେ ଆପଣ କୁହନ୍ତୁ ଆମେ କ'ଣ କରିବୁ? ପୁରା ସମୁଦ୍ର ମଝିରେ ଭାସୁଛୁ। ଆପଣ ବାପାଙ୍କୁ ବଞ୍ଚାନ୍ତୁ, ଆମକୁ ଟିକେ କୂଳରେ ଲଗାନ୍ତୁ। 15ଟା ଦିନ ବଞ୍ଚିଗଲେ ବି ଅତି କମରେ ଓକିଲ ଡାକି ଉଇଲଟାଏ କରିଦେବୁ।
ହଁ ହଉ, ରାଧେ ରାଧେ। ତମେ ଯାଅ, ବାପାଙ୍କୁ ଟିକେ ଦେଖି ଆସ, ହେଲା? ମୁଁ ମୋର ଖଡ଼ି ପୋଥି ବାହାର କରୁଛି, ଚେଷ୍ଟା କରିବା।
ଆଜ୍ଞା ଆଜ୍ଞା।
ଯାଅ, ବାପାଙ୍କୁ ଟିକେ ଦେଖି ଆସ ଆଗ।